15 ଫୁଟ ତଳକୁ ଖସିଲା ମହିନ୍ଦ୍ରା ସ୍କର୍ପିଓ। ତିନି ମହିଳା ଗୁରୁତର ଅବସ୍ଥାରେ ଭୁବନେଶ୍ୱର ସ୍ଥାନାନ୍ତର, ଅଳ୍ପକେ ବର୍ତ୍ତିଲେ ଦୁଇ ଶିଶୁ। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ଖୋର୍ଦ୍ଧା ଜିଲ୍ଲା 16 ନମ୍ବର ଜାତୀୟ ରାଜପଥ ଟାଙ୍ଗି ବ୍ରାହ୍ମଣଡିହି ନିକଟରେ। ଭୁବନେଶ୍ୱର ଫୁଲନଖରା ଅଞ୍ଚଳରୁ ବ୍ରହ୍ମପୁର ଯାଉଥିବା ଏକ ସ୍କର୍ପିଓ ଗାଡ଼ି ଭାରସାମ୍ୟ ହରାଇ ପୋଲ ତଳକୁ ଖସି ପଡ଼ିଛି। ଫଳରେ ତିନି ଜଣ ମହିଳା ଗୁରୁତର ହୋଇଥିବା ବେଳେ ଦୁଇଟି ଶିଶୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ତେବେ ଗୁରୁତର ତିନି ଜଣ ହେଲେ ସସ୍ମିତା ପ୍ରଧାନ, ଅନୁସୟା ପ୍ରଧାନ ଓ ରୋଜାଲିନ ବାରିକ। ଭୁବନେଶ୍ୱର ଫୁଲନଖରା ଅଞ୍ଚଳରୁ ବ୍ରହ୍ମପୁର ବୁଲି ଯାଉଥିବା ବେଳେ ଭୋର ସମୟରେ ଏହି ଦୁର୍ଘଟଣା ଘଟିଛି। ଭୁବନେଶ୍ୱର ଫୁଲନଖରା ଅଞ୍ଚଳରୁ ତିନୋଟି ପରିବାରର ଦୁଇ ଶିଶୁ ସମେତ ପାଞ୍ଚ ଜଣ ପୁରୁଷ ମହିଳା ବ୍ରହ୍ମପୁର ବୁଲିବାକୁ ଯାଉଥିଲେ। ତେବେ ଦ୍ରୁତ ଗତିରେ ଯାଉଥିବା ସ୍କର୍ପିଓଟି ଭାରସାମ୍ୟ ହରାଇ ପୋଲ ତଳକୁ ଖସି ପଡ଼ିଥିଲା। ଅପରପଟେ ଖବର ପାଇ ଟାଙ୍ଗି ପୋଲିସ ଘଟଣାସ୍ଥଳରେ ପହଞ୍ଚି ଆହତମାନଙ୍କୁ ଉଦ୍ଧାର କରି ଟାଙ୍ଗି ମେଡିକାଲରେ ଭର୍ତ୍ତି କରିଥିଲେ। ମହିଳାମାନଙ୍କର ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ ଭୁବନେଶ୍ୱର ସ୍ଥାନାନ୍ତର କରାଯାଇଛି। ତେବେ ସେହି ଗାଡ଼ିରେ ଥିବା ଦୁଇଟି ଶିଶୁ ଅକ୍ଷତ ଅବସ୍ଥାରେ ଉଦ୍ଧାର ହୋଇଛନ୍ତି। ଟାଙ୍ଗି ପୋଲିସ ସ୍କର୍ପିଓ ଗାଡ଼ି ଜବତ କରି ତଦନ୍ତ ଆରମ୍ଭ କରିଛି। ଖୋର୍ଦ୍ଧାରୁ ରାକେଶ କୁମାର ଜଗଦେବଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍। 15 ଫୁଟ ତଳକୁ ଖସିଲା ମହିନ୍ଦ୍ରା ସ୍କର୍ପିଓ। ତିନି ମହିଳା ଗୁରୁତର ଅବସ୍ଥାରେ ଭୁବନେଶ୍ୱର ସ୍ଥାନାନ୍ତର, ଅଳ୍ପକେ ବର୍ତ୍ତିଲେ ଦୁଇ ଶିଶୁ। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ଖୋର୍ଦ୍ଧା ଜିଲ୍ଲା 16 ନମ୍ବର ଜାତୀୟ ରାଜପଥ ଟାଙ୍ଗି ବ୍ରାହ୍ମଣଡିହି ନିକଟରେ। ଭୁବନେଶ୍ୱର ଫୁଲନଖରା ଅଞ୍ଚଳରୁ ବ୍ରହ୍ମପୁର ଯାଉଥିବା ଏକ ସ୍କର୍ପିଓ ଗାଡ଼ି ଭାରସାମ୍ୟ ହରାଇ ପୋଲ ତଳକୁ ଖସି ପଡ଼ିଛି। ଫଳରେ ତିନି ଜଣ ମହିଳା ଗୁରୁତର ହୋଇଥିବା ବେଳେ ଦୁଇଟି ଶିଶୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ତେବେ ଗୁରୁତର ତିନି ଜଣ ହେଲେ ସସ୍ମିତା ପ୍ରଧାନ, ଅନୁସୟା ପ୍ରଧାନ ଓ ରୋଜାଲିନ ବାରିକ। ଭୁବନେଶ୍ୱର ଫୁଲନଖରା ଅଞ୍ଚଳରୁ ବ୍ରହ୍ମପୁର ବୁଲି ଯାଉଥିବା ବେଳେ ଭୋର ସମୟରେ ଏହି ଦୁର୍ଘଟଣା ଘଟିଛି। ଭୁବନେଶ୍ୱର ଫୁଲନଖରା ଅଞ୍ଚଳରୁ ତିନୋଟି ପରିବାରର ଦୁଇ ଶିଶୁ ସମେତ ପାଞ୍ଚ ଜଣ ପୁରୁଷ ମହିଳା ବ୍ରହ୍ମପୁର ବୁଲିବାକୁ ଯାଉଥିଲେ। ତେବେ ଦ୍ରୁତ ଗତିରେ ଯାଉଥିବା ସ୍କର୍ପିଓଟି ଭାରସାମ୍ୟ ହରାଇ ପୋଲ ତଳକୁ ଖସି ପଡ଼ିଥିଲା। ଅପରପଟେ ଖବର ପାଇ ଟାଙ୍ଗି ପୋଲିସ ଘଟଣାସ୍ଥଳରେ ପହଞ୍ଚି ଆହତମାନଙ୍କୁ ଉଦ୍ଧାର କରି ଟାଙ୍ଗି ମେଡିକାଲରେ ଭର୍ତ୍ତି କରିଥିଲେ। ମହିଳାମାନଙ୍କର ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ ଭୁବନେଶ୍ୱର ସ୍ଥାନାନ୍ତର କରାଯାଇଛି। ତେବେ ସେହି ଗାଡ଼ିରେ ଥିବା ଦୁଇଟି ଶିଶୁ ଅକ୍ଷତ ଅବସ୍ଥାରେ ଉଦ୍ଧାର ହୋଇଛନ୍ତି। ଟାଙ୍ଗି ପୋଲିସ ସ୍କର୍ପିଓ ଗାଡ଼ି ଜବତ କରି ତଦନ୍ତ ଆରମ୍ଭ କରିଛି। ଖୋର୍ଦ୍ଧାରୁ ରାକେଶ କୁମାର ଜଗଦେବଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍। 15 ଫୁଟ ତଳକୁ ଖସିଲା ମହିନ୍ଦ୍ରା ସ୍କର୍ପିଓ। ତିନି ମହିଳା ଗୁରୁତର ଅବସ୍ଥାରେ ଭୁବନେଶ୍ୱର ସ୍ଥାନାନ୍ତର, ଅଳ୍ପକେ ବର୍ତ୍ତିଲେ ଦୁଇ ଶିଶୁ। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ଖୋର୍ଦ୍ଧା ଜିଲ୍ଲା 16 ନମ୍ବର ଜାତୀୟ ରାଜପଥ ଟାଙ୍ଗି ବ୍ରାହ୍ମଣଡିହି ନିକଟରେ। ଭୁବନେଶ୍ୱର ଫୁଲନଖରା ଅଞ୍ଚଳରୁ ବ୍ରହ୍ମପୁର ଯାଉଥିବା ଏକ ସ୍କର୍ପିଓ ଗାଡ଼ି ଭାରସାମ୍ୟ ହରାଇ ପୋଲ ତଳକୁ ଖସି ପଡ଼ିଛି। ଫଳରେ ତିନି ଜଣ ମହିଳା ଗୁରୁତର ହୋଇଥିବା ବେଳେ ଦୁଇଟି ଶିଶୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ତେବେ ଗୁରୁତର ତିନି ଜଣ ହେଲେ ସସ୍ମିତା ପ୍ରଧାନ, ଅନୁସୟା ପ୍ରଧାନ ଓ ରୋଜାଲିନ ବାରିକ। ଭୁବନେଶ୍ୱର ଫୁଲନଖରା ଅଞ୍ଚଳରୁ ବ୍ରହ୍ମପୁର ବୁଲି ଯାଉଥିବା ବେଳେ ଭୋର ସମୟରେ ଏହି ଦୁର୍ଘଟଣା ଘଟିଛି। ଭୁବନେଶ୍ୱର ଫୁଲନଖରା ଅଞ୍ଚଳରୁ ତିନୋଟି ପରିବାରର ଦୁଇ ଶିଶୁ ସମେତ ପାଞ୍ଚ ଜଣ ପୁରୁଷ ମହିଳା ବ୍ରହ୍ମପୁର ବୁଲିବାକୁ ଯାଉଥିଲେ। ତେବେ ଦ୍ରୁତ ଗତିରେ ଯାଉଥିବା ସ୍କର୍ପିଓଟି ଭାରସାମ୍ୟ ହରାଇ ପୋଲ ତଳକୁ ଖସି ପଡ଼ିଥିଲା। ଅପରପଟେ ଖବର ପାଇ ଟାଙ୍ଗି ପୋଲିସ ଘଟଣାସ୍ଥଳରେ ପହଞ୍ଚି ଆହତମାନଙ୍କୁ ଉଦ୍ଧାର କରି ଟାଙ୍ଗି ମେଡିକାଲରେ ଭର୍ତ୍ତି କରିଥିଲେ। ମହିଳାମାନଙ୍କର ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ ଭୁବନେଶ୍ୱର ସ୍ଥାନାନ୍ତର କରାଯାଇଛି। ତେବେ ସେହି ଗାଡ଼ିରେ ଥିବା ଦୁଇଟି ଶିଶୁ ଅକ୍ଷତ ଅବସ୍ଥାରେ ଉଦ୍ଧାର ହୋଇଛନ୍ତି। ଟାଙ୍ଗି ପୋଲିସ ସ୍କର୍ପିଓ ଗାଡ଼ି ଜବତ କରି ତଦନ୍ତ ଆରମ୍ଭ କରିଛି। ଖୋର୍ଦ୍ଧାରୁ ରାକେଶ କୁମାର ଜଗଦେବଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍।
ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।